ସାଙ୍ଗମାନେ ଦେଖନ୍ତୁ, ମୋ ବୁଢ଼ୀ ମାଉସୀ ଆଉଛି, ଦେଖିପାରୁଥିବେ। ସୋନୁ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ତାର ଉଠିକି ପାଣି ଦେଉଛି ଗଛରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଗୁଡୁନ ତାର ଉଠିକି ତାର କହୁଛି ସାଇକେଲ ଚଲେଇବା ପାଇଁ, ତାର ଜିଦି କରୁଛି। କହିଲା ସାଇକେଲ ବସିବ, ତାକୁ ବସିବ, ତାକୁ କିଏ ଗଡ଼େଇବ ଏତେ ସକାଳୁ ଉଠିକି? ଦେଖିପାରୁଥିବେ, ଜିଦି କରୁଛି। ସୋନୁ ତାର ସେପଟେ ବସିକି ତାର ପାଠ ପଢ଼ିବା ଲାଗିଲାଣି। ବାବା, ସାଇକେଲ ବସିବ? ଚାଲିଲା ତାର ସାଇକେଲ ଗତି। ତା ଦିଦି ତାର ଏବେ ଟ୍ୟୁସନ୍ ଯିବ, ସାଇକେଲ ବାହାର କରି ରଖିଛି, ସିଏ ତାର କହୁଛି ମୁଁ ଚଲେଇବି। ପୂଜା ଦିଦିର ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ବିଟୁ ତା କୁକୁରକୁ ତାର ଗୋଡ଼ଉଛି, ସେ ଯାଉନି, ଖାଲି ଏପଟ ସେପଟ ହେଉଛି, ଯାଉଛି ଫେର ବୁଲିକି ଅନଉଛି। ଦେଖିବା କୁକୁର ବୋଦା ଲଢ଼େଇ। ମୋ ଗୁଡୁନ ତାର ଏଠି ତାର ଦାନ୍ତ ଘଷୁଛି ବୁଲି। ବିଟୁ ତାର ଦୌଡ଼ିଛି ତା ଦିଦି ପାଖକୁ। ସୋନୁ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ତାର ଉଠିକି ପାଣି ଦେଉଛି ଗଛରେ। କେତେ ବୋଇତାଳୁ ଗଛ ସବୁ ଉଠିଛି, ସୋନୁ ତାର ଆଣି ପାଣି ଦେଉଛି। ସୋନୁ ତାର ଏସବୁ ଦାୟିତ୍ୱ ନେଇଛି, ଗଛ କେମିତି କ'ଣ ବଢ଼ିବ। ଦେଖିପାରୁଥିବେ, ତା ମାମା ତାର ହାଉସ୍ କରିଦେଉଛି, ସେ ତାର ଆଣି ପାଣି ଦେଉଛି। ଆମ ପୁଅ ଏକୋଇଶିଆ ଯେଉଁ ହେଇଥିଲା, ଏଠି ଯେଉଁ ଚୁଲି ଖୋଳା ହେଇଥିଲା, ଆଉ ସେ ବୋଇତାଳୁ ମଞ୍ଜି ସବୁ ପଡ଼ିକି ଦେଖନ୍ତୁ କେତେ ଗଛ ହେଇଛି। ମୋ ଗୁଡୁନୁ ବାବା ଏଇଠି ବୁଲୁଛି ତାର। ସାଙ୍ଗମାନେ ଦେଖନ୍ତୁ, ମୋ ବୁଢ଼ୀ ମାଉସୀ ଆଉଛି, କେମିତି ନଇଁ ନଇଁକି ଆଉଛି ମୋ ବୁଢ଼ୀ ମାଉସୀ। ଦେଖିପାରୁଥିବେ, 80-90 ବର୍ଷ ହେଇଗଲାଣି। ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଟିକେ ଷଠିପୁର ଯିବା, ସେଠାରୁ ଦୋକାନ ଜିନିଷ କିଛି ଆସିବ। ବୈତରଣୀ ବଜାର ଅପେକ୍ଷା ଷଠିପୁରରେ କିଛି କମ୍ ରେଟ୍ରେ ମିଳିଯିବ। ଆଉ ବୋଉର ତ ଦେହ ଭଲ ନାହିଁ, ତା ପାଇଁ କିଛି ମେଡ଼ିସିନ ନେଇକି ଆସିବା। ଚାଲନ୍ତୁ ଯିବା, ନେଇକି ଆସିବା। ଏଇଠାରୁ ବୋଉ ପାଇଁ ସବୁ ମେଡ଼ିସିନ ନେଇକି ଯିବି, କିଛି ଭିଟାମିନ୍ ମେଡ଼ିସିନ ବୋଉ ପାଇଁ ନେଇକି ଯିବି। ଦୁର୍ବଳରୁ ତା ଦେହଟା ଥରୁଛି, ସେଥିପାଇଁ ମୁଁ ଆସିକି ସାର୍ଙ୍କୁ କହିଲି। ସାର୍ କହିଲେ ହଉ, ଭିଟାମିନ୍ ମେଡ଼ିସିନ ନେଇଯା କିଛି। ବର୍ତ୍ତମାନ ବୋଉ ପାଇଁ ନେଇକି ଯିବି ଏଇଠୁ। ବର୍ତ୍ତମାନ ସାଙ୍ଗମାନେ, ଏଇଠାରୁ ଆମର କିଛି ଜିନିଷ ଯିବ। 5 ଟଙ୍କା, 5। ସାଙ୍ଗମାନେ, ଏଇଟା ଦେଖିବା ତ ସବୁ ପ୍ରକାର ଭେରାଇଟି ସବୁ ଅଛି। ଫାଇନାଲି ସାଙ୍ଗମାନେ, ଆମର ଜିନିଷପତ୍ର ସବୁ କିଣାକିଣି ସରିଗଲା, ଦେଖିପାରୁଥିବେ। ବର୍ତ୍ତମାନ ଏବେ ଆମେ ଦୋକାନକୁ ଯିବା। ଦେଖିପାରୁଥିବେ, ଆଳୁ ବସ୍ତା ଆମର ଲୋଡ଼ ହେଇଛି ପଛରେ। ଚାଲନ୍ତୁ ଯିବା ଆସିବା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋ ଗୁଡୁ କି ଚଟ ମାରିଛି, କେମିତି ତାର ତାଳ ଗଛ ଭଳିଆ ପୁରା ଛିଡ଼ା ହେଇଛି।
ତା ଦୋକାନ, ଘର ଦୋକାନ ତ ତାର କୁରକୁରି ଯେତେବେଳେ ସେତେବେଳେ ଟେକି ଆଣୁଛି। ସୋନୁ ତାର ଏଇଠି ତାର ଆଣ୍ଠେଇ ପେଠେଇ ଟିଭି ଦେଖୁଛି। ବାବାରେ।
କବିତା ବର୍ଣ୍ଣିତ ଲଭ୍ୟାର୍ଥୀ ଏହି ରବିବାର ଦିନ 11ଟା କେବଳ ଅଳଙ୍କାରରେ।